ଆଉ ଜଣଙ୍କୁ ହତ୍ୟା କରିବାକୁ ଯାଇଥିଲା ଆତତାୟୀ। ହତ୍ୟାକାରୀର ଟାର୍ଗେଟରେ ଥିଲେ ଜଣେ ଧାର୍ମିକ ନେତା। ହେଲେ ବଳି ପଡ଼ିଗଲେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ। ହତ୍ୟା ପଛର କାରଣ କହିଲା ସିଞ୍ଜୋ ଆବେଙ୍କ ହତ୍ୟାକାରୀ। ହତ୍ୟାକାରୀ କହିଲା, ପ୍ରଥମ ଟାର୍ଗେଟ ନଥିଲେ ସିଞ୍ଜୋ ଆବେ। ସାମ୍ନାକୁ ଆସିଛି ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ହତ୍ୟା ପଛର କାରଣ। ସିଞ୍ଜୋ ଆବେଙ୍କୁ ହତ୍ୟା କରିଥିବା 41 ବର୍ଷୀୟ ଅଭିଯୁକ୍ତ ଟେତସୁୟା ଜେରା ବେଳେ କହିଛି, ପ୍ରଥମେ ଜଣେ ଧାର୍ମିକ ନେତାଙ୍କୁ ହତ୍ୟା କରିବାକୁ ସେ ଯୋଜନା କରିଥିଲା। ଏକ ନିର୍ଦ୍ଦିଷ୍ଟ ଧାର୍ମିକ ସଂଗଠନ ପାଇଁ ଅଭିଯୁକ୍ତର ମା ଦେବାଳିଆ ହୋଇପଡ଼ିଥିଲେ। ତାଙ୍କ ମାଙ୍କର ଏଭଳି ଅବସ୍ଥାର ପ୍ରତିଶୋଧ ନେବା ପାଇଁ ଅଭିଯୁକ୍ତ ପ୍ରଥମେ ଧାର୍ମିକ ନେତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ହେଲେ ପରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଧାର୍ମିକ ନେତାଙ୍କୁ ସମର୍ଥନ କରୁଥିବା ଏବଂ ଦେଶରେ ତାଙ୍କର ପ୍ରଚାର କରୁଥିବା ଜାଣି ଅଭିଯୁକ୍ତ ଆବେଙ୍କୁ ହତ୍ୟା କରିବାକୁ ମନସ୍ଥ କରିଥିଲା। ତେବେ ଗିରଫ ଅଭିଯୁକ୍ତ କେଉଁ ଧର୍ମଗୁରୁଙ୍କୁ ହତ୍ୟା କରିବାକୁ ଚାହୁଁଥିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଶୁକ୍ରବାର ଦିନ ନିର୍ବାଚନ ପ୍ରଚାର ପାଇଁ ନାରା ସହରକୁ ଯାଇଥିବା ଆବେ ଏକ ଜନସଭାରେ ଉଦ୍ବୋଧନ ଦେଉଥିଲେ। ଏହି ସମୟରେ ଆକ୍ରମଣକାରୀ ତାଙ୍କୁ ପଛରୁ ଗୁଳିମାଡ଼ କରିଥିଲା। ତାଙ୍କ ଦେହରେ ଦୁଇଟି ଗୁଳି ବାଜିଥିବା ବେଳେ ଟଳି ପଡ଼ିଥିଲେ ସିଞ୍ଜୋ ଆବେ। Bureau report, ଓଡିଶା ରିପୋର୍ଟର।